ଆମେ ଏଇ ବାର୍ତ୍ତା ଦେଉଛୁ ଯେ ଆପଣମାନେ ବନ୍ଧୁମିଳନ କାର୍ଯ୍ୟକ୍ରମ ସଙ୍ଗେ କିଛି ସୋସିଆଲ ସର୍ଭିସ୍ କରନ୍ତୁ। ସମସ୍ତ ଅନୁଷ୍ଠାନର ଛାତ୍ର ଛାତ୍ରୀ, ଯୁବବର୍ଗ ଏବଂ ସମସ୍ତ ଅବସରକାଳୀନ କର୍ମଚାରୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଭାଇଚାରା ସୃଷ୍ଟି କରନ୍ତୁ, କିନ୍ତୁ ତା ସାଙ୍ଗରେ କିଛି ସୋସିଆଲ ସର୍ଭିସ୍ କରନ୍ତୁ। ଯେ ସୋସିଆଲ ସର୍ଭିସ୍ କାର୍ଯ୍ୟକ୍ରମଟା ଯଦି ଆପଣ କରିବେ, ଆପଣଙ୍କ ନିଜ ମନ ଆନନ୍ଦିତ ହେବ ଏବଂ ସେ ଜୟ ଅଫ୍ ଗିଭିଂ କରନ୍ତୁ। ଜୟ ଅଫ୍ ଗିଭିଂ, କୌଣସି ଦାନ କରନ୍ତୁ, ଗଛ ଲଗାନ୍ତୁ, ଆଉ ସ୍ୱାସ୍ଥ୍ୟ ଶିବିର କରନ୍ତୁ, ପ୍ରେରଣା ଦିଅନ୍ତୁ। ଆମେ ବର୍ତ୍ତମାନ 70 ବର୍ଷରେ ପହଞ୍ଚିଗଲୁଣି। ସମସ୍ତଙ୍କର ଆମର ବନ୍ଧୁ ପତ୍ନୀ ସମସ୍ତେ ଅଛୁ ଏଠି। ସେଇ ବ୍ୟାଚ୍ର ସମସ୍ତେ ଗୋଟେ ପ୍ରେରଣା ଦେଉଛୁ ଯୁବବର୍ଗକୁ, ଗଛ ଲଗାଅ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ସ୍ୱାସ୍ଥ୍ୟ ସଚେତନତା କରନ୍ତୁ। ଏଇ ତିନିଟା ବାର୍ତ୍ତା ହେଉଛି ଆମର ମେନ୍ ରହିବ। ଆଉ କାହିଁକି ଏଇଟା କରୁଛନ୍ତି? ଆମେ 2003 ମସିହାରେ ଏଇଟା ସବୁ କରିଥିଲୁ। ସେ ପେପରରେ ବାହାରିଛି, ପର୍ଯ୍ୟବେକ୍ଷକ ସମାଜ ସମ୍ବାଦରେ, ଭୁବନେଶ୍ୱରକୁ ସରସ ସୁନ୍ଦର କରିବା 2003ରେ ଆମେ ମେୟର ଥିଲେ ମିହିର ମହାନ୍ତି, ତାଙ୍କ ଟାଇମ୍ରେ ପଦକ୍ଷେପ ନେଇଥିଲୁ। ବର୍ତ୍ତମାନ ବିଡ଼ିଏ ସେଇ କାର୍ଯ୍ୟକ୍ରମ କରୁଛି। ତେଣୁ ଆମେ ଧନ୍ୟବାଦ ଦେଉଛୁ ସବୁ ସରକାରଙ୍କୁ ଯେ ଆମର ସ୍ଲୋଗାନଟା ବିଡ଼ିଏ ନିଜେ ନେଇଯାଇଛନ୍ତି। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ତାରିଣୀ ପ୍ରସାଦ ମହାନ୍ତି, ବି.ଜେ.ବି. 74ର ଜଣେ ସକ୍ରିୟ ସଦସ୍ୟ। 1970ରୁ ଏଇଟା ହେଲା 2023, 1974ରୁ 23, ମାନେ 50 ବର୍ଷର ହେଲାଣି। 50 ବର୍ଷ ହେଲା। ଆମେ ଆରାଉଣ୍ଡ 100 150 ଆମେ ସାଙ୍ଗ ସବୁ ଅଛୁ। ଏକା ସାଙ୍ଗରେ ପ୍ରତିବର୍ଷ ବସୁ, ପ୍ରତିବର୍ଷ ଟିକେ ହସଖୁସି ହଉ, ପୁରୁଣା ଆମ ସ୍ମୃତି ସବୁ ଟିକେ ମନେ ପକାଉ। ଆଉ ଏସବୁ କରିବା ଦ୍ୱାରା ଆମ ଟିକେ ମନ ସବୁବେଳେ ଉତ୍ଫୁଲ୍ଲିତ ହେଇକି ରହେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ପ୍ଲସ୍ ଫ୍ୟାମିଲିଙ୍କ ଇଏ ସାଙ୍ଗରେ ସବୁ ବସିକିରି ଆମେ ଖୁସିବାସ ହଉ। ଆଉ ମୁଁ ଏତିକି ବାର୍ତ୍ତା ଦେବି, ଆମେ ଖୁସି ରହୁ ଏବଂ ଆମେ ସଂସାରକୁ ସମସ୍ତଙ୍କୁ ଖୁସି ଦେଉଥିବୁ।
Kailash Kanungo, advocate, Odisha High Court. 1970ରୁ 74 ଆମର କଲେଜ ଜୀବନ। ଆଜିକି ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ବିତିଗଲାଣି। ଅର୍ଦ୍ଧ ଶତାବ୍ଦୀ ପରେ ଆମେ ସମସ୍ତେ ଏକାଠି ହେଇ କିଛି ବର୍ଷ ହେଲା ଯେଉଁ ସମୟ କଟାଉଛୁ, ସେଇ ହେଉଛି ବଡ଼ ଭାଗ୍ୟର କଥା। ଆଉ ବହୁତ ଗଠନମୂଳକ କାର୍ଯ୍ୟ ମଧ୍ୟ ଆମର ବି.ଜେ.ବି. 74 କରୁଛି। ଆମର ଗୋଟେ କରିଥିଲୁ ସୁନ୍ଦର ଗ୍ରୀନ୍ ଦି ସିଟି, ଭୁବନେଶ୍ୱରକୁ ଗ୍ରୀନ୍ କରିବା ପାଇଁ ଆମେ ଗୋଟେ ପ୍ରଚେଷ୍ଟା କରିଥିଲୁ। କରୋନା ବେଳେ ମଧ୍ୟ ଆମେ ବି.ଜେ.ବି. 74 ଗୁଡ଼ିଏ କାମ କରିଥିଲା। ସେ କାର୍ଯ୍ୟ ଅପେକ୍ଷା ଆମେ ଯେଉଁ ଏକାଠି ରହିଛୁ ସାଙ୍ଗମାନେ, ଜୈସେ ସାଙ୍ଗ ଏଇସେ ରଙ୍ଗ, ତେଣୁ ଆମମାନଙ୍କର ମନ ଯେଉଁ ପ୍ରଫୁଲ୍ଲିତ ରହୁଛି, ମନ ଯେଉଁ ଉତ୍ସାହ ରହୁଛି, ଯେଉଁ ଉଦ୍ଦୀପନା ରହୁଛି, ଏହି ପ୍ରକାର ଗେଟ୍ ଟୁଗେଦର ମିଳନ ହେଲେ ଆମେ ଅଧିକ ସକ୍ରିୟ ହେବୁ। ବୟସର ଯଦି ଆମେ ଏକ୍ସଟ୍ରା ଟାଇମ୍ ଚାଲିଛି, ଏକ୍ସଟ୍ରା ଟାଇମ୍ ଭିତରେ ମଧ୍ୟ ଆମେ ଆହୁରି ଭିଗର ହେବାକୁ ଚେଷ୍ଟା କରୁଛୁ।